ଜାକର୍ତ୍ତା ଏସିଆନ୍ ଗେମ୍ସ ମହିଳା 200 ମିଟର ଦୌଡ଼ ସେମିଫାଇନାଲରେ ପହଞ୍ଚିଛନ୍ତି ଦୁତି ଚାନ୍ଦ। 23.37 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରିଛନ୍ତି ଦୁତି। ଏହା ସହିତ ନିଜ ହିଟ୍ସରେ ପ୍ରଥମ ସ୍ଥାନରେ ରହିଛନ୍ତି ଦୁତି। ସେହିପରି ମହିଳା 200 ମିଟର ଦୌଡ଼ ସେମିରେ ପ୍ରବେଶ କରିଛନ୍ତି ହିମା ଦାସ। ଅପରାହ୍ନ 5ଟା 20ରେ ସେମିଫାଇନାଲ ଖେଳାଯିବ। ଏଥିରେ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିଲେ ଆସନ୍ତାକାଲି ଫାଇନାଲ ଟିକେଟ୍ ପାଇବେ ଦୁତି। ପୂର୍ବରୁ ରବିବାର ଦିନ 100 ମିଟର ଦୌଡ଼ରେ ରୌପ୍ୟ ଜିତିଥିଲେ ଦୁତି ଚାନ୍ଦ। ଦୁତି 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନରେ ରହିବା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି।
ଆଜି ମୋର 200 ମିଟର ହିଟ୍ ଥିଲା। ହିଟ୍ରେ ମୁଁ ଭଲ ଟାଇମିଂ କରିକି 23.37 ଟାଇମିଂ କରିକି ସେମିଫାଇନାଲ୍ କ୍ୱାଲିଫାଇ କରିଛି। ଆଜି ସନ୍ଧ୍ୟାବେଳେ ମୋର ସେମିଫାଇନାଲ୍ ଅନୁଷ୍ଠିତ ହେବ। ଆଉ ମୁଁ ତ ବହୁତ ପରିଶ୍ରମ କରିଛି। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଆପଣମାନେ ମୋ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ମୁଁ ସେମିଫାଇନାଲ୍ ଉତ୍ତୀର୍ଣ୍ଣ ହୋଇ ଫାଇନାଲ୍ ପ୍ରବେଶ କରେ ଆଉ କାଲି ଅନୁଷ୍ଠିତ ଫାଇନାଲରେ ମୁଁ ଯଦି ପୋଜିସନ୍ ନେଇ ଦେଶକୁ ଗର୍ବ କରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସରସ୍ୱତୀ ଚାନ୍ଦ, ଦୁତିଙ୍କ ଭଉଣୀ। ସରସ୍ୱତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ ଦୁତି ଚାନ୍ଦଙ୍କ ଏହି ସଫଳତାକୁ ନେଇ?
Good morning to all. Good morning to all. ତେଣୁ ଦୁତି ଚାନ୍ଦଙ୍କ ସଫଳତା କେବଳ ଆମ ପାଇଁ, ଓଡ଼ିଶା ପାଇଁ ଏକ ଗୌରବ ନୁହେଁ, ଏ ସାରା ଦେଶ ପାଇଁ ଗୌରବର କଥା। ଏସିଆନ୍ ମେଡାଲ ପାଇଁ ଆମ ଓଡ଼ିଶା ମଧ୍ୟ ଆଜି ଗୋଟେ ମାଇଲ ଖୁଣ୍ଟ ରେକର୍ଡ ସୃଷ୍ଟି କରିପାରିଛି ଯେ 20 ବର୍ଷ ପରେ ସ୍ପ୍ରିଣ୍ଟ ଇଭେଣ୍ଟ 100 ମିଟରରେ ଗୋଟେ ମେଡାଲ ଆସିପାରିଛି। ତେଣୁ ଆମେ ସମସ୍ତେ ଖୁସି ଅଛନ୍ତି ଏବଂ ଗାଁର ପରିବାର ସମସ୍ତେ ଆଜି ଖୁସି ଅଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନ, ଭାରତ ପ୍ରଶାସନ ସମସ୍ତେ ଖୁସି ଅଛନ୍ତି।
100 ମିଟର ଦୌଡ଼ରେ ତ ସେ ରୌପ୍ୟ ପଦକ ପାଇଛନ୍ତି, 200 ମିଟର ଦୌଡ଼ରେ ଆଜି 5ଟା 20ରେ ଯେଉଁ ସେମି ରହିଛି, ମ୍ୟାଚ୍ ରହିଛି, ସେଇଥିରେ ଆପଣ କ'ଣ ଆଶା କରୁଛନ୍ତି?
ଆମେ ନିଶ୍ଚୟ ଗୋଟେ ମେଡାଲ ଆଶା କରିବା, କାହିଁକି ନା ଯେହେତୁ ଗୋଟେ ଆଥଲେଟ୍ ପାଇଁ ଗୋଟେ ସ୍ପ୍ରିଣ୍ଟ ଇଭେଣ୍ଟ ହଉଛି କିଙ୍ଗ ଇଭେଣ୍ଟ ଅଫ ଆଥଲେଟ୍ସ। ଆଉ ସେଥିରେ କେବଳ ମାଇଣ୍ଡ ସହିତ ବଡିର ସାମଞ୍ଜସ୍ୟ ଅଛି। କେବଳ ବଡି ପାୱାରରେ ଇଭେଣ୍ଟ ଧରାଯାଏ ନା, ମାଇଣ୍ଡର ଟେକ୍ନିକ ମଧ୍ୟ ୟୁଜ୍ କରାଯାଏ। ତ ଟେକ୍ନିକ ଆଉ ଟାକ୍ଟିକ୍ସ ଦ୍ୱାରା ଇଭେଣ୍ଟଟାକୁ ଫିନିଶ କରାଯାଏ। ଆଉ ମୁଁ ଭାବୁଛି ଦୁତି ମାଇଣ୍ଡରେ ଷ୍ଟ୍ରେସ୍ ଆଉ ଟେନସନ ନଥିବ, ଯେହେତୁ 200 100 ମିଟରରେ ସେ ଗୋଟେ ବ୍ରୋଞ୍ଜ ସିଲଭର ମେଡାଲ ପାଇଛି ଏବଂ ଗତକାଲି ଆମ ସିଏମ୍ ସାର୍ ତାକୁ କିଛି ମନି ରିୱାର୍ଡ ଦେଇଛନ୍ତି। ତେଣୁ ଷ୍ଟ୍ରେସ୍ ଆଉ ଟେନସନ ନଥିବ, ଯାହାଫଳରେ ତାର କେବଳ ଆଟେନସନ ଆସିଥିବ 100 meter, 200 meter semifinal ପାଇଁ। ଆଉ ଯେହେତୁ ଫାଷ୍ଟ ଅବଷ୍ଟାକଲ ସେ 200 ମିଟର ହିଟ୍ସ ସେ କ୍ରସ୍ କରିଛି ଏବଂ ସେମି ହିଟ୍ସରୁ ସେମିଫାଇନାଲକୁ ଯାଇଛି, ତେଣୁ ମୁଁ ଆଶା କରୁଛି ବଡି ରିଲାକ୍ସରେ ସେ ଦୌଡୁଛି ଏବଂ ଫାଇନାଲ କୁ ନିଶ୍ଚୟ ସେ ତା ଫୁଲ ଇଫେକ୍ଟ ଲଗେଇବ ଏବଂ ଆଚ୍ଛା ଟାଇମିଂ ଦେଇକି ଭଲ ପରଫର୍ମାନ୍ସ କରିବ ଏବଂ ମେଡାଲ ମଧ୍ୟ ହାସଲ କରିବ।
ସମସ୍ତେ ଆଶା କରୁଛନ୍ତି ଯେ ଦୁତି ନିହାତି ଭାବରେ ଆଉ ଗୋଟିଏ ମେଡାଲ ଭାରତ ପାଇଁ ଆଣନ୍ତୁ, ଓଡ଼ିଶା ପାଇଁ ଆଣନ୍ତୁ, ସେଇ ସମସ୍ତଙ୍କର ଆଶା ରହିଛି। ଧନ୍ୟବାଦ ସରସ୍ୱତୀ ମ୍ୟାଡ଼ାମ ଅଧିକ ଆଲୋଚନା କରିଥିବାରୁ।